ଆରେ ଗୋବିନ୍ଦା, ତମର ଇଏ କ'ଣ ଅବସ୍ଥା ହେଇଛି?
ସାର୍, ମୁଁ ଅଫିସରେ ବମ୍ ଅଛି କଥା ଶୁଣିଲା ମାତ୍ରେ ଏଠି ସାଙ୍ଗେ ସାଙ୍ଗେ ଚାଲି ଆସିଲି।
ହଉ ନିଅ, ଟିକେ ମୁହଁ ପୋଛ, ଟିକେ ଶାନ୍ତ ହୁଅ, ତାପରେ କଥା ହେବା।
ସାର୍, ମୋତେ କୁହନ୍ତୁ ଆଗ, ସବୁ ଠିକ୍ ଅଛି ତ?
ହଁ ଗୋବିନ୍ଦା, ସବୁ ଠିକ୍ ଅଛି। ଆଉ ବମ୍ ସ୍କ୍ୱାଡ଼ ବି ଆସିଥିଲେ, ହେଲେ ତାଙ୍କୁ କୌଣସି ବମ୍ ମିଳିଲାନି। ମୋତେ ଲାଗୁଛି ତମକୁ କିଏ ବୋଧେ ପ୍ରାଙ୍କ କଲ୍ କରିଥିଲା।
Prank call? ହେଲେ ସାର୍, ମୁଁ ଗୋଟେ କଥା ବୁଝିପାରୁନି, ମୋତେ ଏମିତି ପ୍ରାଙ୍କ କଲ୍ କିଏ କରିବ?
କିଏ ତୁମକୁ ହଇରାଣ କରିବାକୁ ଏମିତି କରିଥାଇପାରେ। ହଁ, ଆମେ କ'ଣ କଥା ହେଉଥିଲେ?
ଡିମ୍ପି, ତମେ ଏଠି? ତମେ ଏଠି କ'ଣ କରୁଛ? ଆପଣ ତ ଜାଣିଛନ୍ତି ମୁଁ ଏଇନା କିଛି ଦିନ କଥା କହିବିନି, କିନ୍ତୁ ମୋର ଆପଣଙ୍କ ପାଖରେ ଗୋଟେ କାମ ଅଛି। ସେଇଥିପାଇଁ ଆପଣଙ୍କୁ ମୋ ସହିତ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଡିମ୍ପି, ମୁଁ ସବୁଠୁ ଆଗ ପୋଲିସ ଷ୍ଟେସନ ଯିବି। ମୋତେ ଜାଣିବାର ଅଛି ମୋତେ ସେ କଲ୍ଟା କିଏ କରିଥିଲା ଆଉ କାହିଁକି।
ମୋତେ କିଛି ବି କରି ୟାଙ୍କୁ ଅଟକାଇବାକୁ ପଡ଼ିବ, ନହେଲେ ଦେବକୀ ମ୍ୟାଡ଼ାମଙ୍କ ସହ ପୋଲିସ ମୋତେ ବି ଆରେଷ୍ଟ କରିନେବ।
ଆରେ ଡିମ୍ପି, କ'ଣ ହେଲା ତମର? ତମେ ଠିକ୍ ଅଛ ତ? ଡିମ୍ପି, ଡିମ୍ପି, ନିଅ ଟିକେ ପାଣି ପିଇ ଦିଅ, ନିଅ ନିଅ। ଶୁଣ ଡିମ୍ପି, ତମେ ଗୋଟେ କାମ କର, ତମେ ଆଉ ବାହାରେ ରୁହନି, ଘରକୁ ପଳାଅ। ମୁଁ ଏକୁଟିଆ କେମିତି ଯିବି?
ମୋତେ ତ ଲାଗୁଛି ନିଶାମଣି ଇଲେକ୍ସନ କଥା ଭାବି ଭାବି ପାଗଳି ହେଇଗଲାଣି, ସେଇଥିପାଇଁ ତ ବସିକି ଏଠି ଗୀତ ଗାଉଛି।
କହନା, କହନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା, ମୋ ମନ ନୀଳ କଇଁ କାହାର ବାଟ ଚାହିଁ ଆସିବ କିଏ କହନା।
ନା।
ନା ନା
ନା ନା।
ଆରେ ତମେ କାହାକୁ ଫୋନ କରୁଛ?
ପାଗଳଖାନାକୁ ଫୋନ କରୁଛି, ତାକୁ କହିବି ଗୋଟେ ଡାକ୍ତରକୁ ଶୀଘ୍ର ଏଠି ପଠେଇବ।
ତମେ ପାଗଳଖାନାକୁ କ'ଣ ପାଇଁ ଫୋନ କରୁଛ?
ଆରେ ଫୋନଟାକୁ ନେଇଗଲ କାହିଁକି?
ମତେ ଆଗ କୁହ, ତମେ ଡକ୍ଟରଙ୍କୁ କାହିଁକି ଡକେଇବ?
ଆରେ ଡକେଇବିନି କେମିତି? ମତେ ତ ଲାଗୁଛି ତମର କ୍ୟାଣ୍ଡିଡେଟ୍ ହବାର ଚାନ୍ସଟା ତ କମି କମି ଯାଉଛି। ତମେ ସେ କଥା ଚିନ୍ତା ନ କରି ଏଠି ବସି ଗୀତ ଗାଉଛ, ତାମାନେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
ଆଚ୍ଛା, ମୋର କ୍ୟାଣ୍ଡିଡେଟ୍ ହବାର ଚାନ୍ସ କମିଯାଉଛି ବୋଲି ତମକୁ କିଏ କହିଲା?
ଆରେ ଆଉ ନୁହେଁ ତ କ'ଣ? ଦେଖ, ଡିମ୍ପି ଆଡ଼େ ଗୋବିନ୍ଦା ପାଖକୁ ଗଲାଣି, ଆନି ଭଲ ହେଇ ଆସିଲାଣି, ମୀରା ଧାଡ଼ି ଭିତରକୁ ଚାଲି ଆସିଲାଣି। ତାମାନେ ମତେ ତ ଲାଗୁଛି ଦେବକୀର ଚାନ୍ସଟା ଅଧିକା ହେଇଯାଉଛି।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ କେବେ ସାପ ଆଉ ସିଡ଼ିର ଖେଳ ଖେଳିଛ? ଇଏ କ'ଣ କରୁଛ ତମେ?
ମୁଁ ଟେଷ୍ଟ କରୁଛି ତମ ଦେହ ଠିକ ଅଛି ନା ନାହିଁ ଦେଖୁଛି।
ହଁ।
ଆରେ ଦେଖ, ମୁଁ ତମକୁ ଇଲେକ୍ସନ କଥା ପଚାରୁଛି, ତମେ ତା କଥା ଛାଡ଼ିକି ବର୍ତ୍ତମାନ ସାପ ଖେଳ କଥା କହିଲଣି।
ଓହୋ, ମୁଁ ଯେତିକି ପଚାରୁଛି ସେତିକି ଉତ୍ତର ତମେ ଦିଅ। ତମେ ସେ ଖେଳ ଖେଳିଛ ନା ନାହିଁ?
ହଁ, ଖେଳିଛି।
ତାହେଲେ ସେଥିରେ 99 ନମ୍ବରରେ କ'ଣ ହୁଏ ସେ କଥା ତ ବି ଜାଣିଥିବ।
ହଁ, 99 ନମ୍ବରରେ ଯଦି ପଡ଼ିଲା ତାହେଲେ ତମେ ସିଧା ତଳକୁ ଖସି ଚାଲି ଆସିବ।
ଆଉ ମୁଁ ହେଉଛି ଦେବକୀ ଜୀବନର ସେଇ ସାପ। ସେ ଯେତେ ଚେଷ୍ଟା କରିକି ଉପରକୁ ଗଲେ ବି ମୁଁ ତାକୁ ତଳକୁ ଟାଣି ଆଣିବି।
ଆଚ୍ଛା ନିଶାମଣି, ମୋତେ ଖାଲି ବୁଝେଇ ଦିଅ, ତମେ କ'ଣ କରିବାକୁ ଚାହୁଁଛ?
ଅପେକ୍ଷା କର, ସେ କଥା ତମେ ବହୁତ ଜଲ୍ଦି ଜାଣିଯିବ। ହ୍ୟାଲୋ, ସବୁ କାମ ରେଡ଼ି ତ?
ହଁ ମ୍ୟାଡ଼ାମ, ଆମେ ତ ପୁରା ରେଡ଼ି ଅଛୁ। ଆଉ ବୁଝିଲେ ମ୍ୟାଡ଼ାମ, ଆମେ ତ ଗୋବିନ୍ଦା କାର ପଛରେ ଅଛୁ, ବାସ୍ କିଡନାପ କରିବାଟା ଖାଲି ବାକି ଅଛି।
ଆଚ୍ଛା ଡିମ୍ପି, ମୁଁ ଗୋଟେ କଥା ବୁଝିପାରୁନି, ତମେ କେମିତି ଜାଣିଲ କି ମୁଁ ଅଫିସକୁ ଆସିଛି ବୋଲି? କ'ଣ ହେଲା ଡିମ୍ପି, କିଛି କହିଲନି? କହୁନ, ତମକୁ କିଏ କହିଲା ମୁଁ ଅଫିସ ଆସିଛି ବୋଲି? ମୁଁ ମୀରାକୁ କଲ୍ କରିଥିଲି ଆଉ ମୋତେ ସିଏ ଏକଥା କହିଲେ। ଡିମ୍ପି, ତୁମେ ଗାଡ଼ି ଭିତରେ ଥାଅ, ମୁଁ ସେ ଅନ୍ଧ ଲୋକଙ୍କୁ ଟିକେ ରାସ୍ତା ପାରି କରିଦେଉଛି।
ଦେଖ ଆନି, ମୁଁ ତମ ପାଇଁ ଖାଇବା ନେଇ ଆସିଛି। ଚାଲ, ତମେ ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଖାଇଦିଅ।
ନାଇଁ ମୀରା, ମୁଁ କିଛି ବି ଖାଇବିନି।
ହେଲେ କାହିଁକି? ଦେଖ ଆନି, ତମେ ଯଦି ନ ଖାଇବ ତମ ଦେହ ଆହୁରି ଅଧିକା ଖରାପ ହେଇଯିବ।
ଯାଅ, ମୁଁ କିନ୍ତୁ ଖାଇବିନି।
କାହିଁକି ଆନି, ତମେ ମନା କ'ଣ ପାଇଁ କରୁଛ?
କ'ଣ ପାଇଁ ମନା କରୁଛି ସେ କଥା କ'ଣ ତମେ ବୁଝିପାରୁନ? ମୋତେ ତ ଲାଗୁଥିଲା କେହି ମୋତେ ବୁଝନ୍ତୁ କି ନ ବୁଝନ୍ତୁ, ହେଲେ ତମେ ମୋତେ ବୁଝୁଛ। ମୀରା, ଗୋବିନ୍ଦାଙ୍କୁ ବାହା ହେବା ପାଇଁ ତମେ ମନା କାହିଁକି କରୁଛ? କ'ଣ ଗୋବିନ୍ଦ ତମକୁ ଭଲ ଲାଗନ୍ତିନି?
ନାଇଁ ଆନି, ସେମିତି କିଛି ବି କଥା ନାହିଁ। ଗୋବିନ୍ଦା ବାବୁ ତ ବହୁତ ଭଲ ଲୋକ। ହେଲେ ଆନି, ଗୋଟେ ସମ୍ପର୍କ ଗଢ଼ି ଉଠିବା ଆଗରୁ ସେ ସମ୍ପର୍କରେ ଭଲ ପାଇବା ଥିବା ଦରକାର, ଯେଉଁଟାକି ତମର ଆଉ ଗୋବିନ୍ଦା ବାବୁଙ୍କ ଭିତରେ ଅଛି।
ହେଲେ ଏ ସମ୍ପର୍କ ଆଉ କେତେ ଦିନ ପାଇଁ ରହିବ? ମୁଁ ଚାଲିଗଲା ପରେ ତ ସବୁ ସରିଯିବ।
ହେଲେ ଆନି, ତମେ ଏକଥା ବାରମ୍ବାର କ'ଣ ପାଇଁ କହୁଛ?
ଯୋଉଟା ସତ ସେଇଟା କହିବାରେ ଅସୁବିଧା କ'ଣ? ତା ଛଡ଼ା ସମସ୍ତେ ତ ଜାଣିଛନ୍ତି ଆଉ ଅଳ୍ପ ଦିନ ଭିତରେ ମୁଁ ସମସ୍ତଙ୍କୁ ଛାଡ଼ିକି ଚାଲିଯିବି। ହେଲେ ସେ କଥାକୁ ସମସ୍ତେ କାହିଁକି ସ୍ୱୀକାର କରୁନାହାନ୍ତି ମୁଁ ବୁଝିପାରୁନି।
ଦେଖ ଆନି, ସେସବୁ କଥା ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିନି। ଆଉ ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି ଯେ ସେ ତମକୁ ଯେମିତି ହେଲେ ବି ଭଲ କରିଦେବେ।
ଆଚ୍ଛା ମୀରା, ମୁଁ ଗୋଟେ କଥା ବୁଝିପାରୁନି, ତମକୁ ମୋ ପାଇଁ ଏତେ କଷ୍ଟ କାହିଁକି ହେଉଛି?
କାହିଁକି ହେଉଛି ମାନେ? ଆନି, ମୁଁ ତମକୁ ମୋ ନିଜ ଭଉଣୀ ଭଳିଆ ଭାବେ, ଆଉ ତମକୁ କଷ୍ଟ ହେଲେ ମୋତେ କେମିତି କଷ୍ଟ ହେବନି? ଆଉ ମୁଁ ମୋ ଭଉଣୀ ପାଇଁ କିଛି ବି କରିପାରିବି।
କିଛି ବି କରିପାରିବ? ୟା ମାନେ କ'ଣ ତମେ ମୋ ପାଇଁ ତମ ଜୀବନ ବି ଦେଇପାରିବ?
ଦେଖ, ତମେ ବାସ୍ ଖାଲି ମୋତେ ଥରେ କୁହ, ଦରକାର ପଡ଼ିଲେ ମୁଁ ମୋ ଜୀବନ ବଦଳରେ ତମ ଜୀବନ ବଞ୍ଚେଇବାକୁ ରାଜି ଅଛି, କିନ୍ତୁ ଏମିତି କିଛି ବି ହେଇପାରିବନି, ନହେଲେ ମୁଁ କେବେ ବି ପଛେଇ ନଥାନ୍ତି।
ଏମିତି ହେଇପାରିବ ମୀରା, ହେଇପାରିବ।
ଏମିତି ହେଇପାରିବ ମାନେ କୋଉ କଥା କହୁଛ ତମେ?
ତମେ ମୋ ଜୀବନ ବଞ୍ଚେଇ ପାରିବ ମୀରା, ଆଉ ମୋ ଜୀବନ କି ସେ କଥା ତମେ ବହୁତ ଭଲ ଭାବରେ ଜାଣିଛ।
ଦେଖ ଆନି, ମୁଁ ଏ କଥା ଛାଡ଼ି ଆଉ ସବୁ କଥା କରିବାକୁ ରାଜି ଅଛି, ହେଲେ ମୁଁ ଗୋବିନ୍ଦା ବାବୁଙ୍କୁ ବାହା ହେଇପାରିବିନି।
ତମେ ଯଦି ମୋ ପାଇଁ ଜୀବନ ଦେବା ପାଇଁ ରାଜି ଅଛ, ତାହେଲେ ଏ ଛୋଟ କାମ ପାଇଁ କାହିଁକି ମନା କରୁଛ?
କିନ୍ତୁ ଆନି,
ଦେଖ ମୀରା, ତମେ ଏମିତି ମନା କରନି, କାହିଁକି ନା ମୁଁ ଜାଣିଛି ତମଠୁ ଭଲ ସ୍ତ୍ରୀ ଗୋବିନ୍ଦାଙ୍କୁ ଆଉ କୋଉଠି ବି ମିଳିବନି। ଯେ ପର୍ଯ୍ୟନ୍ତ ତମେ ହଁ କହିନଥିବ, ସେ ପର୍ଯ୍ୟନ୍ତ ମୋ ମୁଣ୍ଡରୁ ତମ ହାତ ମୁଁ କେବେ ବି ହଟେଇବିନି।
ଠିକ ଅଛି। ଆନି, ମୁଁ ସିନା ତମ କଥାରେ ରାଜି ହେଇଗଲି, କିନ୍ତୁ ମୋତେ ଯାହା ଲାଗୁଛି ଗୋବିନ୍ଦା ବାବୁ ଏସବୁ କରିବାକୁ କେବେ ବି ରାଜି ହେବେନି।
ମୁଁ ଜାଣିଛି ଗୋବିନ୍ଦା କେବେ ବି ଏ ବାହାଘର ପାଇଁ ରାଜି ହେବେନି।
ତାହେଲେ ଏ ବାହାଘର କେମିତି ହବ?
ତମେ ବ୍ୟସ୍ତ ହୁଅନି ମୀରା, ଏଥିପାଇଁ ମୋ ପାଖରେ ଗୋଟେ ପ୍ଲାନ୍ ଅଛି। କହିବି ମୀରା, ସବୁ କଥା ତମକୁ କହିବି, ହେଲେ ତା ଆଗରୁ ମୋତେ ତମକୁ ଆଉ ଗୋଟେ କଥା କହିବାର ଅଛି। ଶୁଣ ମୀରା, ଏଇ ପ୍ଲାନ୍ରେ ହୁଏତ ତମକୁ ଗୋଟେ ମିଛ କହିବା ପାଇଁ ପଡ଼ିପାରେ, ଯୋଉ ମିଛରେ ଗୋବିନ୍ଦା ହୁଏତ ତମ ଉପରେ ବହୁତ ରାଗିପାରନ୍ତି, ଏମିତିକି ତମେ ତାଙ୍କ ଆଖି ସାମ୍ନାରେ ପୁରାପୁରି ତଳକୁ ବି ଖସି ଯାଇପାର।
କ'ଣ ହେଲା ଦେବକୀ ଭାଉଜ? ମୋତେ ଆପଣ ଏଠିକି କାହିଁ ଡାକିଲେ?
ବିକାଶ, ଡିମ୍ପି ଦ୍ୱାରା ବୋଧେ କିଛି ବି ହେଇପାରିବନି। ଆଉ ସେ ଲୁଚିକି କୁଆଡ଼େ ପଳେଇଛି ବି, ଆଉ ତା ଫୋନ୍ ବି ଲାଗୁନି। ସେ ତମକୁ କିଛି କହିକି ଯାଇଛି?
କ'ଣ କହିଲେ? ଡିମ୍ପି ଘର ଛାଡ଼ିକି ପଳେଇଛି? ନାଇଁ ଭାଉଜ, ମୁଁ କହିପାରିବିନି, ମୁଁ କିଛି ଜାଣିନି। ତାକୁ ତ ମୁଁ ଏଠୁ ବାହାର କରିଛି, ହେଲେ ମୋତେ ତ ନିଶା ମ୍ୟାଡ଼ାମ୍ ଏସବୁ କରିବାକୁ କହିଥିଲେ, ସେଥିପାଇଁ ଏକଥା ୟାକୁ ଜଣେଇ ହେବନି।
ନାଇଁ ନାଇଁ, ସେ ଫେରିଲେ ବି ସେ ଆଉ କିଛି କରିପାରିବନି। ଆମକୁ ଏସବୁ ପାଇଁ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ।
ଆଉ କ'ଣ କରିପାରିବା?
ବ୍ୟସ୍ତ ହୁଅନି, ମୋ ପାଖରେ ଏସବୁ ପାଇଁ ଗୋଟେ ପ୍ଲାନ୍ ଅଛି।
ଆପଣଙ୍କୁ କ'ଣ ଲାଗୁଛି, ଏ ପ୍ଲାନ୍ଟା କାମ କରିବ? ଆଉ ଯଦି କିଛି ଭୁଲ ହେଲା ତାହେଲେ ଆମ ଦୁଇ ଜଣଙ୍କୁ ଜେଲ୍ ଯିବାକୁ ପଡ଼ିବ।
ବ୍ୟସ୍ତ ହୁଅନି, ଏଥର କିଛି ବି ଭୁଲ ହବନି, କାହିଁକି ନା ଏଥର ତମ ସହିତ ମୁଁ ବି ଅଛି।
ମୋତେ କ୍ଷମା କରିଦେବ ଭଗବାନ, ମୁଁ ରାଗରେ ତମକୁ ବହୁତ କିଛି କହିଯାଇଥିଲି। ହେଲେ ମୁଁ ବି ଆଉ କ'ଣ କରିଥାନ୍ତି ଯେ? ତମେ ତ ଜାଣିଛ ନା ମୁଁ ଆନିକୁ କେତେ ଭଲ ପାଏ, ଆଉ ତାଙ୍କୁ ଟିକେ କଷ୍ଟ ହେଲେ ମୋତେ ବହୁତ କଷ୍ଟ ହୁଏ। ହଁ, ଏକଥା ସତ ଯେ ମୋର ତାଙ୍କ ସହିତ ଏଇ କିଛି ଦିନ ହବ ଦେଖା ହେଇଛି, କିନ୍ତୁ ମୋତେ ଏବେ ଏମିତି ଲାଗୁଛି ଯେମିତି ତାଙ୍କ ସହିତ ମୋର ଜନ୍ମ ଜନ୍ମାନ୍ତର ସମ୍ପର୍କ ଅଛି। ଆଉ କେବଳ ଏଇ କାରଣ ପାଇଁ ମୁଁ ଗୋବିନ୍ଦ ବାବୁକୁ ବାହା ହେବା ପାଇଁ ବି ରାଜି ହେଇଗଲି। ହେଲେ ଏସବୁ ମୁଁ ଠିକ୍ କରୁଛି କି ଭୁଲ କରୁଛି ସେସବୁ ମୁଁ କିଛି ବି ଜାଣିନି। ମୁଁ ବାସ୍ ଏତିକି ଜାଣିଛି ମୁଁ ଏସବୁ କେବଳ ଆନିଙ୍କ ଭଲ ପାଇଁ କରୁଛି। ଆଉ ଆ ଭିତରେ ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଯାଇଥାଏ ତାହେଲେ ମୋତେ କ୍ଷମା କରିଦେବ, ମୋତେ କ୍ଷମା କରିଦେବ ଭଗବାନ। ଆଉ ତମେ ଏକଥା ବି ଜାଣିଛ ଯେ ଗୋବିନ୍ଦ ବାବୁକୁ ବାହାଘର ପାଇଁ ମନେଇବାର ପ୍ଲାନ୍ ବି ଆନି କରିଛନ୍ତି। ଆଉ ଏକଥା ଯଦି ସେ ଜାଣିଲେ କ'ଣ ଯେ ହବ? ସେ ଯାହା ବି ହଉ, ଗୋବିନ୍ଦ ବାବୁ ଯେତେ ରାଗିଲେ ବି ମୋତେ ଏସବୁ କଥା ଆଗ ତାଙ୍କ ପାଖରେ ପହଞ୍ଚେଇବାର ଅଛି। ସେ ଏସବୁ କଥା ଜାଣିଲା ପରେ ମୋ ଉପରେ ବହୁତ ରାଗିବେ। ହେଲେ ଆନିଙ୍କ ଖୁସି ପାଇଁ ମୋତେ ଏସବୁ କରିବାକୁ ହିଁ ପଡ଼ିବ। ତାଙ୍କ ଖୁସି ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି। ବାସ୍ ତମେ ଖାଲି ତମ ଆଶୀର୍ବାଦ ମୋ ଉପରେ ରଖିଥାଅ, ତାହେଲେ ମୋତେ ଏସବୁ କରିବା ପାଇଁ ଟିକେ ସାହସ ମିଳିବ।
ଯେଉଁ ପ୍ଲାନ୍ କରିଛି ସେଇଟା ତ ସିଏ ନିଶ୍ଚୟ କରିବେ। ୟା ଦ୍ୱାରା ଗୋବିନ୍ଦା ବି ବାହାଘର ପାଇଁ ରାଜି ହେଇଯିବେ। ଏଇ ପ୍ଲାନ୍କୁ ଗୋବିନ୍ଦଙ୍କ ଉପରେ ଆପ୍ଲାଏ କରିବାଟା କ'ଣ ଠିକ୍ ହବ? ଆଉ ମୁଁ ଏସବୁ କରି ଗୋବିନ୍ଦଙ୍କ ପ୍ରତି କିଛି ଅନ୍ୟାୟ କରୁନି ତ? ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ମୋତେ କ'ଣ ମୀରାଙ୍କୁ ଏଇ ପ୍ଲାନ୍ କ୍ୟାନସେଲ୍ କରିବା ପାଇଁ କହିବା ପାଇଁ ପଡ଼ିବ?
ଆନି, କ'ଣ ହେଇଛି? ତମେ ଏମିତି ବୁଲି ବୁଲି କ'ଣ ଭାବୁଛ? ଡକ୍ଟର ପରା ତମକୁ ରେଷ୍ଟ ନେବା ପାଇଁ କହିଛନ୍ତି। ତମେ ବେଡ୍ ଉପରୁ କାହିଁ ଉଠିଲ? ଚାଲ ଚାଲ, ବେଡ୍ ଉପରୁ ଚାଲ ଚାଲ ବାବା, ବସ, ଆରାମସେ ବସ।
ଗୋବିନ୍ଦା, ତମେ ଯଦି ମୋତେ ଏତେ ଭଲ ପାଇନଥାନ୍ତ, ତାହେଲେ ମୋତେ ଏ ପ୍ଲାନ୍ ଆପ୍ଲାଏ କରିବା ପାଇଁ କେବେ ହେଲେ ବି ଏତେ ଭାବିବା ପାଇଁ ପଡ଼ିନଥାନ୍ତା।